ଆବଶ୍ୟକ ଅନୁଭବ କରୁଥିବା ଅସହାୟ ପରିବାରକୁ ଖାଦ୍ୟ ସାମଗ୍ରୀ ବଣ୍ଟନ। ମହାମାରୀ କରୋନା ସଂକ୍ରମଣର ଦ୍ୱିତୀୟ ଲହରକୁ ପ୍ରତିହତ କରିବା ପାଇଁ ପ୍ରଶାସନିକ ସ୍ତରରେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନ ପାଇଁ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ଏହାସହ ସପ୍ତାହାନ୍ତ ସଟ୍ଡାଉନ ବି ଜାରି ରହିଛି। ଏମିତି ସ୍ଥିତିରେ ଦିନମଜୁରିଆ ଓ ଖଟିଖିଆ ମଣିଷ ଉପରେ ଲକଡାଉନର ପ୍ରଭାବ ପଡ଼ିଛି। ଅନେକ ଲୋକଙ୍କ କାମଧନ୍ଦା ଠପ୍ ହୋଇଯାଇଥିବା ବେଳେ କେତେଜଣ ନିୟମିତ କାମ କରିପାରୁନାହାନ୍ତି। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କୌଣସି ବ୍ୟକ୍ତି ଯେପରି ଭୋକରେ ନ ରହିବେ, ତାର ବ୍ୟବସ୍ଥା କରିଛନ୍ତି ଯୁବ ସମାଜସେବୀ ତଥା କଳାହାଣ୍ଡି ଜିଲ୍ଲା ଯୁବ ବିଜେଡି ଉପସଭାପତି ଚିତ୍ତରଞ୍ଜନ ମଣ୍ଡଳ ବାବୁଲି। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ନର୍ଲା ବ୍ଲକ ମାଣ୍ଡେଲ ଗ୍ରାମ ପଞ୍ଚାୟତର ପୁଜିପଦର ଗ୍ରାମର ମଙ୍ଗଳୁ ସେଠୀ ଓ ମାଣ୍ଡେଲ ପଞ୍ଚାୟତ ନିକଟସ୍ଥ ଯାଦବ ପ୍ରଧାନଙ୍କୁ ସମାଜସେବୀ ଦିଲୀପ କୁମାର ନାୟକ, କୈଳାସ ଅଗ୍ରୱାଲ, ଭବାନୀ କେତକୀ, ପ୍ରଦୀପ ପ୍ରଧାନ, ଅମରେଶ ନାୟକ, ସାମ୍ବାଦିକ ଦୀପକ ମହାନ୍ତି ପ୍ରମୁଖଙ୍କ ଦ୍ୱାରା ଦୁଇ ପରିବାରକୁ 500 ଆର୍ଥିକ ସହାୟତା, 25 କେଜି ଚାଉଳ ସହ ଆଳୁ, ପିଆଜ, ତେଲ, ଚିନି, ଲୁଣ ସହ ଅନେକ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ପ୍ରମୁଖ ଆବଶ୍ୟକତା ଅନୁଭବ କରୁଥିବା ବ୍ୟକ୍ତିମାନଙ୍କୁ ସେମାନେ କୋଭିଡ ନିୟମ ପାଳନ ସହ ସହରରେ ବୁଲି ବୁଲି ଲୋକଙ୍କୁ ଚାଉଳ ସହ ରାସନ ବଣ୍ଟନ ଉତ୍ତମ ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ନର୍ଲାରୁ ଅମିୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।